ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଲାଇଫ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ଆଜିର କ'ଣ ରେସିପି ବନାଉଛି, କ'ଣ ଖାଇବା ପିଇବା ବନାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରୋଷେଇବାସ କରିବା। ଖିଚିଡ଼ିଟା ବନେଇଦେବା। ଏଠି ତ ଡାଲମା ପାଇଁ ଡାଲି ବସେଇ ଦେଇଛି, ପରିବା ପକେଇନି। ଆଗେ ମିଠା ଖିଚିଡ଼ିଟାକୁ ରାନ୍ଧିଦେବା। ଆଗେ ତା ତପଲାରେ ଦେଇଦେବା ଟିକେ ତେଲ। ମିଠା ଖିଚିଡ଼ି ନା ଓଷା ବାର ବ୍ରତରେ ବନେଇବେ, ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। କେବଳ ଘିଅ ଦେଇ ଦେଇଛି ଟିକେ। ଆଉ ତାପରେ ଦେଇଦେବା ଆମର ଚାଉଳ। ଚାଉଳ ଆଉ ଆମେ ଧୋଇକି ରଖିଛେ ମୁଗ ଯାଇ। ଘିଅ ଧୀରେ ଚାଉଳକୁ ମୁଗ ଯାଇକି ଟିକେ ବାଗେଇକିନି ଭାଜି ନେବା। ମୁଗ ଜାଇଟାକୁ ନା ଭାଜିକି ନେବେ। ମୁଁ ଆଗରୁ ଭାଜି ଦେଇଥିଲି। ବାଗେଇକିନି ପୁରା ଲାଲ ଲାଲ କରିକି ମୁଗ ଜାଇଟା ଭାଜିକି ଦେଲେ ନା ମିଠା ଖେଚୁଡ଼ିରେ ଟେଷ୍ଟଟା ତା'ର ବଢ଼ିଆ ଆସିବ। ଆମର ଘିଅରେ ଟିକେ ଭାଜି ଦେଲେଣି। ଏବେ ଟିକେ ଦେଇଦେବା ଲୁଣ, ଇଏ ହଳଦୀ, ଟିକେ ହଳଦୀ ଆଉ ଲୁଣ। ଟିକେ ଲୁଣ ହଳଦୀ ଦେଇକି ବି ସବୁ ମିଶେଇ ମାସେଇ ଦେବା ଚାଉଳକୁ ଡାଲିକି। ଆଉ ଇଏ ନା ଏ ରେସିପିଟି ମୋ ମାଆର। ମୋ ମାଆ ବି ଯେତେ ଗାଁରେ ଯେତେବେଳେ ବି ଓଷା ବାର ହୁଏ ନା, ସେଇଭଳିଆ ମିଠା ଖିଚିଡ଼ି ବନାଏ। ଆଉ ମୋତେ ବହୁତ ହି ଭଲ ଲାଗେ ଡାଲମା ସାଙ୍ଗରେ ଗୋଳେଇ ଖାଇବାକୁ। ଆଜି ବୁଧି ବାମନଙ୍କ ଓଷା, ଲାଷ୍ଟ ପାଳି ଓଷା, ତ ମୁଁ ଆଜି ମନ ପଡ଼ିଗଲା, ତ ଆମର ମିଠା ଖିଚିଡ଼ି ଟିକେ ବନେଇଦେବା। ଏବେ ଦେଇଦେବା ପାଣି। ପାଣି ନା ଆମେ ଯେଉଁଥିରେ ଚାଉଳ ନେଇଥିଲେ ସେଇ କ୍ୱାଣ୍ଟିଟିରେ ଆମେ 2 ଗିନା ପାଣି ଦେଇଦେବା, ନହେଲେ ଅଧିକା ପାଣି ରହିଯିବ, ଖିଚିଡ଼ି ପୁରା ପତଳା ହେଇଯିବ ଯାଉ ଭଳିଆ। ମାପିକି ଚାଉଳ ଯେଉଁଥିରେ ନେଇଥିଲେ ସେଇ ହିସାବରେ ପାଣି ଦେଲେ ନା ଖିଚିଡ଼ିଟା ପୁରା ଗୋଟା ଗୋଟା ଆଉ ଖିଲା ଖିଲା ରହିବ, ଖାଇବାକୁ ବଢ଼ିଆ ଲାଗିବ। ଘାଣ୍ଟି ଘୁଣ୍ଟି ଦେଇକି ଆମର ଖିଚିଡ଼ି ସିଝିବା ପାଇଁ ବସେଇଦେବା। ଏଇ ମୁଗ ଜାଇର ଭଜା ମୁଗ ଜାଇଟାର ବାସ୍ନା ନା ଆପଣମାନେ ଖାଇଲା ବେଳେ ହିଁ ଜାଣିପାରିବେ, ବହୁତ ହି ବଢ଼ିଆ ଖିଚଡ଼ିରେ ବାସ୍ନାଟା ମୁଗ ଜାଇର ଆସିବ। ଏବେ ଫୁଟିବାକୁ ଛାଡ଼ିଦେବା। ହେଇକି ଫୁଟିଗଲାଣି। ଏବେ ପକାଇଦେବା ଆମର ଚିନି। ଚିନି 1 ଚାମଚ ଚିନି ପକାଇବା, ଅଧିକା ପକାଇବାନି, ଅଧିକା ପକାଇଲେ ଭଲ ଲାଗିବନି। ଆଉ ଘାଣ୍ଟି ଦେଇ ଆମର ଟିକେ ପୁରା ମିଡ଼ିୟମ୍ ଆଞ୍ଚ କରିଦେଇକି ଏବେ ଘୋଡ଼େଇ ଦେବା, ସେଇଥିରେ ଖିଚିଡ଼ି ହେଇଯିବ। ଆଉ ଡାଲମା ବି ଆମର ଏକରେ ଫୁଟିଗଲାଣି। ଏବେ ପରିବାକୁ ସବୁ ଧୋଇ ଧାଇ ଦେଇକି ଡାଲମାରେ ପକାଇଦେବା। ଆଳୁ, ବାଇଗଣ, କଖାରୁ, ଟମାଟୋ ଦେଇକି ବାଗିଆ ହରଡ଼ ଡାଲମାଟେ କରିବା। ପରିବା ସବୁ ପକାଇ ଦେଇଛି। ଏବେ ପକାଇଦେବା ଟମାଟୋ। ଟମାଟୋ ପକାଇ ଟିକେ ଘାଣ୍ଟି ଘୁଣ୍ଟି ଦେଇ ଘୋଡ଼େଇ ଦେବା। ଏଇଭଳିଆ ଖୋଲାରେ କୁକର୍ ଛାଡ଼ିକି ଏଇଭଳିଆ ଖୋଲାରେ ଡାଲମା ବନେଇବା ନା, ଦେଖିବେ ବହୁତ ଟେଷ୍ଟ ଲାଗିବ। ଖିଚିଡ଼ି ଆମର ହେଇଗଲାଣି, ପୁରା ଖିଲା ଖିଲା ମସ୍ତ ଖିଚିଡ଼ି ବନିଛି ନା, ପୁରା ଗୋଟା ଗୋଟା ଆମର ମିଠା ଖିଚିଡ଼ି ହେଇଗଲା ରେଡ଼ି। ପାଣି କ୍ୱାଣ୍ଟିଟି ହିସାବରେ ଦେଲେ ନା ଏଇଭଳିଆ ଆରାମସେ ପାଣି ଶୁଖିଗଲା ବେଳକୁ ନା ପୁରା ଭାତ ପୁରା ଖିଚିଡ଼ି ପୁରା ହେଇଯାଇଥିବ। ଦେଖ, ପୁରା ଯାଉ ହେଇନି, ପୁରା ଗୋଟା ଗୋଟା। ଆହୁରି ଭାତ ଥଣ୍ଡା ହେଇଗଲେ ବି ପୁରା ଆହୁରି ଗୋଟା ଗୋଟା ଖିଚିଡ଼ି ଆମର ହେଇଯିବ। ମିଠା ଖିଚିଡ଼ି ଆମର ହେଇଗଲା ରେଡ଼ି। ଏବେ ଉଠେଇଦେବା। ଏବେ ଉଠେଇ ଦେଇକି ଦେଖିବା ଆମର ଡାଲମା କ'ଣ ହେଲାଣି। ଡାଲମା ବି ଆମର ହେଇଗଲାଣି। ଏବେ ଘିଅ ଦେଇକି ଡାଲମା ଛୁଙ୍କିଦେବା, ପୁରା ବାଗିଆ ଡାଲମା କରିଦେବା। ଘାଣ୍ଟି ଘୁଣ୍ଟି ଦେବା। କୁକର୍ରେ ଯେଉଁ ବନଉଥିବେ, ଏଇଭଳିଆ ଖୋଲାରେ ବନେଇକି ଦେଖିବେ ନା, ବହୁତ ଟେଷ୍ଟ ଲାଗେ। ଖୋଲା ତପଲାରେ ଡାଲମା ବନେଇବା, କୁକର୍ରେ ଡାଲମା ବନେଇବା, ତା ଟେଷ୍ଟ ଅଲଗା ପ୍ରକାର। ଚାଲନ୍ତୁ, ଏବେ ଛୁଙ୍କିଦେବା, ତଡ଼କା ଲଗେଇଦେବା ଡାଲମାରେ ଆମର। ଡାଲମା ତଡ଼କା ଲଗେଇଦେବା, ବସେଇଦେବା ଆମର କଢ଼େଇ। ଘିଅ ଦେଇଦେବା। ଆଜି ଘିଅରେ ଯେହେତୁ ସବୁ ହେଉଛି, ଆଉ ମିଠା ପୁଲାଉ ଡାଲମାଟା ତ ଘିଅରେ ଛୁଙ୍କିଲେ ବହୁତ ଟେଷ୍ଟ ଲାଗେ। ଦେଇଦେବା ଆମର ଶୁଖିଲା ଲଙ୍କା ଆଉ ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ଏବେ ଡାଲମାରେ ତଡ଼କା ଲଗେଇ ଦେଇଛି। ଆଉ ମେନ୍ ଜିନିଷ ହେଉଛି ଇଏ, ଏଇ ଜିରା ଲଙ୍କା ଗୁଣ୍ଡ। ପୁରା ଘରେ ତିଆରି କରି ଜିରା ଲଙ୍କା ଗୁଣ୍ଡ ରଖିଛି। ଏବେ ଡାଲମାରେ ମେନ୍ ସ୍ୱାଦ ବଢ଼େଇବ ଆଉ ବହୁତ ଟେଷ୍ଟ ଲାଗେ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ବିନା ତ ଡାଲମାଟା ଆମର ଅଧୁରା। ଆଉ ଟିକେ ପକାଇଦେବା। ପୁରା ରାଗୁଆ ରାଗୁଆ ଡାଲମାକୁ ଆଉ ଆମର ହଳଦିଆ ଖେଚୁଡ଼ି, ମିଠା ଖିଚିଡ଼ି। ଆଉ ଏଠି ବନେଇଦେବା ଚାଲନ୍ତୁ ଦହି ବାଇଗଣ। ଦହି ବାଇଗଣ କରିଦେବା। ଦହି ବାଇଗଣ ପାଇଁ ଦେଇଦେଇଛି ତେଲ। ତେଲରେ ଦହି ବାଇଗଣଟା କରିବା, କାରଣ ଘିଅ ତ ବିଲକୁଲ ବି ଭଲ ଲାଗିବନି। ପୁରା ଫ୍ରେଶ୍ ଫ୍ରେଶ୍ କଷି ବାଇଗଣ ଥିଲା ନା, ଆଉ ତା ଡେମ୍ଫ ଛଡ଼େଇନି। ଏଇଭଳିଆ ଫାଳ ଫାଳ ବଡ଼ ବଡ଼ ସାଇଜ୍ କରି ବାଇଗଣଟା ଭାଜିଦେବି। ଏପଟ ସେପଟ କରି ଲାଲ ଲାଲ କରି ପୁରା ଭାଜିଦେବା ବାଇଗଣ ଗୁଡ଼ାକୁ। ଆଉ ଦହି ବାଇଗଣ ତ ଡାଲମା ଦହି ବାଇଗଣ ଆଉ ମଜା ହିଁ ଅଲଗା ପ୍ରକାର। ପକାଇଦେବା ଅଳ୍ପ ଟିକେ ନାକୁରୁ ଲୁଣ, ଟିକେ ନାକୁରୁ ହଳଦୀ। ବେଶୀ ପକାଇବାନି, କାରଣ ଦହି ବାଇଗଣରେ ବିଲକୁଲ ବି ହଳଦୀ ପଡ଼େ ନା। ଟିକେ କଲର୍ ଭଲ ଦେଖାଯିବା ପାଇଁ ମୁଁ ପକାଇ ଦେଇଛି ହଳଦୀ। ଏପଟ ସେପଟ ନଉଟି ନାଉଟି ପୁରା ଲାଲ ଲାଲ କରି ଭାଜିଦେବା। ଆଉ ଦହିରେ ବାଇଗଣ ଯାକ ସବୁ ଡୁବକି ଲଗେଇଦେବା ଦହି ତଡ଼କା ଲଗେଇକି। ବାଇଗଣ ଏଠି ଆମର ଭାଜି ହେଇଗଲାଣି, ଏପଟ ସେପଟ କରିକି ଭାଜିଦେଲେଣି। ଏବେ ଦହି ଦେଇଦେବା, ଦହି ଯୋଗାଡ଼ କରିଦେବା। ଦହି ଆମର ତାଟିଆରେ ନେଇ ନେଇଛି। ଏବେ ଦହିରେ କେବଳ ଲୁଣ ପକାଇଦେବା। ପକାଇଦେଇ କଡ଼ି ପତ୍ତା ବାଗିଆ କିନି ଫୁଟଣ ଛୁଙ୍କ ଲଗେଇଦେବା। ଆପଣ ଦହି ଗାଢ଼ା କି ପତଳା ରଖିବେ, ଆପଣଙ୍କ ହିସାବରେ ରଖିବେ। ମୁଁ ମିଡ଼ିୟମ୍ ରଖିଛି। ବାଇଗଣ ଆମର ସବୁ ଭାଜି ହେଇଗଲାଣି ଲାଲ ଲାଲ ହେଇକି। ଏବେ ଆମର ଫୁଟଣ ଦେଇଦେବା। ବାଇଗଣ କାଢ଼ିବାନି, ଯେହେତୁ ଅଳ୍ପ ବାଇଗଣ, ମୁଁ ଏ ସାଇଡ଼୍ରେ ଫୁଟଣ ଦେଇଦେବି। ଆପଣମାନେ ଯଦି ବହୁତ ବାଇଗଣ କରିବେ ଦହି ବାଇଗଣ, ଅଲଗା କାଢ଼ିକିନି ଫୁଟଣ ଦେବେ। ଫୁଟଣ ଆମର ଦୁଇଟା କଞ୍ଚା ଲଙ୍କା ଦେଇଦେବା, ଆଉ ଦେଇଦେବା ଫୁଟଣ, ଆଉ ଦେଇଦେବା କଡ଼ି ପତ୍ତା। ଫ୍ରେଶ୍ କଡ଼ି ପତ୍ତା ତ ନାହିଁ, ଶୁଖିଲା ଶୁଖିଲା କଡ଼ି ପତ୍ତା ଫ୍ରିଜ୍ରେ ଥିଲା। ଆଉ ଏଠି ସବୁବେଳେ କଡ଼ି ପତ୍ତା ମିଳେ ବି ନାହିଁ, ଦୋକାନରୁ କିଣିବାକୁ ପଡ଼େ। ଆଉ ଆପଣ ବହୁତ ଫ୍ରେଶ୍ କଡ଼ି ପତ୍ତା ବହୁତ ସାରା ଦେଇଦେବେ, ଦେଖିବେ ଟେଷ୍ଟ ବଢ଼ିଆ ଲାଗିବ ଦହି ବାଇଗଣର। ଏବେ ସବୁ ବାଇଗଣକୁ ମିଶେଇକି ଆଉ ଟିକେ ଏପଟ ସେପଟ କରିକି ଭାଜି ନେବା। ବାଗେଇକିନି ଫୁଟଣ କଡ଼ି ପତାରେ ଆମର ବାଇଗଣ ମିଶେଇ ଦେଲେ। ଏବେ ଓଜାରିଦେବା ଦହି। ଦହିଟା ଆମର କଢ଼େଇରେ ଓଜାରିବାନି, କାରଣ ଫାଟିଯିବ ଦହି ନା, ଛେନା ଛିଡ଼ିଯିବ। ତ ଆମର ଦହିକି ବାଇଗଣ ଗୁଡ଼ା ସବୁ କାଢ଼ି ନେବା। ଫୁଟଣ ବାଇଗଣ ଦହିକି ପକାଇଦେବା। ଆମର ଦହି ବାଇଗଣ ହେଇଗଲା ରେଡ଼ି। ସୋନୁ ମା ବିଟୁ ଆଇଲେ ଖାଇନେବା। ଦହି ବାଇଗଣ ଉପରେ ପକାଇଦେବା ଜିରା ଲଙ୍କା ଗୁଣ୍ଡ, କାରଣ ଜିରା ଲଙ୍କା ଗୁଣ୍ଡଟା ଦହି ଦେହରେ ବଢ଼ିଆ ଟେଷ୍ଟ ଆସିବ। ଆଉ ଜିରାଟା ନା, ଜିରା ଫ୍ଲେଭରଟା ଦହି ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ରାଇତା ହଉ, ଦହି ବାଇଗଣ ହଉ, ସବୁଥିରେ ପକାଇଲେ ଭରି ଭରିକା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଇଦେଇ ଆମର ହେଇଗଲା ଦହି ବାଇଗଣ। କଷି କଷି ବାଇଗଣ ଦହି ହେଇଗଲା ରେଡ଼ି। ଆଉ ଏଠି ଆମର ଡାଲମା, ଆଉ ଆମର ଏଠି ମିଠା ଖିଚିଡ଼ି। ଆଉ ଏବେ ପିଲା ଆସିଲେ ଖାଇନେବା। ଚାଲନ୍ତୁ, ପିଲା ମୋର ପଳେଇ ଆଇଲେଣି। ଏବେ ବାଢ଼ିଦେବା ଆମର ମିଠା ଖିଚିଡ଼ି, ଡାଲମା। ମାକୁ ମୋର ପ୍ରବଳ ଭୋକ, ଖାଇବାକୁ ବସିଗଲାଣି ମିଠା ଖିଚିଡ଼ି ଧରି ଖାଲି। ଚାଲନ୍ତୁ, ଆମର ଡାଲମା ବାଢ଼ିଦେବା। ବାଗିଆ ପୁରା ଗାଢ଼ା ଗାଢ଼ା ବଢ଼ିଆ ବଢ଼ିଆ ବାଡ଼ିଆ ଡାଲମା। ଏଇ ମା ଛୁଆ ତିନି ଜଣ। ଆଜି ବିଟୁ ବି ସ୍କୁଲରୁ ପଳେଇ ଯାଇଛି, ନାଦେ ଖାଇଦେବୁ। ଆଉ ଦହି ବାଇଗଣ ବି ନେଇ ନେବା। ପୁରା କଷି କଷି ଫ୍ରେଶ୍ ଫ୍ରେଶ୍ ବାଇଗଣ ଥିଲା ନା, ଆଉ ତା'ର ମାନେ ଡେମ୍ଫ ଛଡ଼େଇନି, ଡେମ୍ଫ ମିଶାକି ବନେଇ ଦେଇଛି।
ଚାଲ ଖାଇଦେବା। ଚାଲନ୍ତୁ, ପିଲା ବସିଗଲେଣି ଖାଇବାକୁ। କେମିତି ହେଇଛି ମା ମିଠା ଖିଚିଡ଼ି ଡାଲମା? ପିଆଜ ଦେଲି। ଚାଲ ଖାଇଦେବା। ଭୋକ ପ୍ରବଳ ହେଇଗଲାଣି। ବିଟୁ ମୋର ଦହି ବାଇଗଣ ଗୋଳେଇ ଗୋଳେଇ ଖାଇବ। ଏ ଡାଲମା ବାଇଗଣ ଦେବି। ବାଇଗଣ ମୁଁ ଖାଇବି, ଦହି ମିଶେଇ ସେମାନେ ଖାଇବେ। ଇଏ ମୋ ମାର ସ୍ପେଶାଲ ମିଠା ଖିଚିଡ଼ି। ଯେଉଁମାନେ ଖାଇନଥିବେ, ବନେଇ ନଥିବେ, ଭଳିଆ ସାଧା ସିମ୍ପଲ୍ ଟିକେ ବନେଇବା ନା, ଦେଖିବେ ମସ୍ତ ଲାଗିବ। ଦହି ବାଇଗଣକୁ ମିଠା ଖିଚିଡ଼ି। ବାବୁ, ଏତେ ଭଲ ଲାଗୁନି? ଆଉ ଦେବି? ସୋନୁ ମାର ମୋର ଅରୁଆ ସାଙ୍ଗରେ ପଟେନି। ବାଇଗଣ ଖା ନା, ବଢ଼ିଆ ଲାଗୁଛି। ବାଇଗଣ ଖା ଖା। ଅରୁଆ ଡାଲମା ସାଙ୍ଗେ ଦହି ବାଇଗଣ ପୁରା ଜମାଣିଆ। ଆଜି ବୁଧି ବାବାଙ୍କ ଓଷା ଲାଷ୍ଟ ପାଳି। ଆଉ ଆଜି ତ ଉପାସ କରାଯାଏ, କିନ୍ତୁ ମୁଁ ଉପାସ ରହେ ନା। ଆମର ଅରୁଆ ଡାଲମା, ମିଠା ଖିଚିଡ଼ି ଡାଲମା ପୁରା ନାଦିଦେବା। ଆଉ ଚାଲନ୍ତୁ, ଆମେ ମା ଛୁଆ ତିନି ଜଣ ଖାଇନଉ। ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହବ। ଓମ୍ ସାଇରାମ, ଜୟ ଜଗନ୍ନାଥ।